ଆସୁଛି ବାତ୍ୟା ମୋନ୍ଥା। ଆନ୍ଧ୍ର ଓ ଓଡ଼ିଶା ଉପକୂଳ ବଙ୍ଗୋପସାଗରରୁ ପୁଣି ଆସୁଛି ବାତ୍ୟାର ଆଶଙ୍କା। ଆସନ୍ତା 26 ତାରିଖରେ ଗଠିତ ହେବାକୁ ଥିବା ଏହି ଲଘୁଚାପ ଦିନ କିଛି ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। 27 ତାରିଖ ସକାଳେ ଏହା ବାତ୍ୟା ମୋନ୍ଥାର ରୂପ ନେଇପାରେ ବୋଲି ସୂଚନା ମିଳିଛି। ଏହି ବାତ୍ୟା ଗଠନ ପରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଉପରେ ତାହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଗଞ୍ଜାମ, ଗୋପାଳପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ବର୍ଷା ସହ ଝଡ଼ ବହିବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ମାଛ ଧରାଳିଙ୍କୁ 26ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ସଚେତନ କରାଯାଇଛି। ସମୁଦ୍ର ତୀବ୍ର ଅଞ୍ଚଳରେ ଉଚ୍ଚ ଲହର ଓ ବାତ୍ୟା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ତୀବ୍ର ସତର୍କତା ଜାରି ହୋଇଛି। ଏହା ସହିତ ମତ୍ସ୍ୟଜୀବୀମାନେ, ଅଞ୍ଚଳ ଓ ଉପକୂଳବର୍ତ୍ତୀ ବାସିନ୍ଦାମାନେ ମଧ୍ୟ ଆତଙ୍କିତ ହେବା ଆରମ୍ଭ କରିଛନ୍ତି। ପୂର୍ବତନ ବାତ୍ୟାମାନଙ୍କ ଅନୁଭବଠାରୁ ଲୋକେ ଏହି ବାତ୍ୟା ନେଇ ଭୟଭୀତ। ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ମୋନ୍ଥାର ପଥ ଏଯାବତ୍ ନିଶ୍ଚିତ ନୁହେଁ, କିନ୍ତୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର ଓଡ଼ିଶା ଉପକୂଳ ଉପରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଶଙ୍କା। ରାଜ୍ୟ ସରକାର ଏବଂ ଦୁର୍ଘଟଣା ବ୍ୟବସ୍ଥାପନ ବିଭାଗ ପକ୍ଷରୁ ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନମାନେ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ପାଇଛନ୍ତି। ସାରା ଉପକୂଳ ଅଞ୍ଚଳରେ ବାତ୍ୟା ମୋନ୍ଥା ନେଇ ଚିନ୍ତା, ଆଶଙ୍କା ଓ ପ୍ରସ୍ତୁତି ଜାରି। Bureau report, the Public Odisha.